ହାରମୋନି ଫିଲ୍ମସ୍ ଆନୁକୂଲ୍ୟରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଶ୍ରମିକମାନଙ୍କର ଏକ ନିଚ୍ଛକ ଆତ୍ମକାହାଣୀକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଦାଦନର ଆଜି ଟିଜର ମୁକ୍ତିଲାଭ କରିଛି। ଘର ପରିସ୍ଥିତିକୁ ସମ୍ଭାଳିବା ପାଇଁ ବାଧ୍ୟ ହୋଇ ଘରର ଋଣ ଶୁଝିବା ପାଇଁ ଜଣେ ଶ୍ରମିକ ତାର ପିଲାଛୁଆଙ୍କୁ ନେଇ ରାଜ୍ୟ ବାହାରକୁ କାମ କରିବାକୁ ଯାଇ ସେଠାରେ ଅଳ୍ପଦିନ କାମ ସାରିବା ପରେ କୋଭିଡ଼-19 ପାଇଁ ସବୁ ବନ୍ଦ ହେବା ପରେ ବହୁ କଷ୍ଟରେ ଚାଲି ଚାଲି ଫେରିବା ବାଟରେ ଶେଷରେ ତାର ସ୍ତ୍ରୀ ପିଲାଛୁଆଙ୍କୁ ହରାଇ ବସିଛି। ଭିଟା ମାଟିରେ ବାପା ମା ତାର ଆସିବା ବାଟକୁ ଚାହିଁ ରହିଛନ୍ତି। ଏଭଳି ଏକ ଦୁଃଖଦ କାହାଣୀକୁ ପରିକଳ୍ପନା, ସଙ୍ଗୀତ ରଚନା, ସଙ୍ଗୀତ ନିର୍ଦ୍ଦେଶନା, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ କୁମାର। ସଂଳାପ ଗୁଡ଼ିକୁ ଶ୍ରୀ ବିଜୟ ରାଉଳ ସୁନ୍ଦର ଭାବରେ ସଜାଇଥିବା ବେଳେ ଶୀର୍ଷକ ସଙ୍ଗୀତକୁ ଅତି ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ବସନ୍ତ ପାତ୍ର। ସୁଧାଂଶୁ, କାଞ୍ଚନ, ବନ, ସ୍ନିଗ୍ଧା, ଦେବ, ବିସ୍ମୟ ଓ ମଧୁଙ୍କ ଭଳି ଅଭିଜ୍ଞ କଳାକାରମାନେ ନିଖୁଣ ଭାବେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ବହୁତ ଶୀଘ୍ର ଶୁଭ ମୁକ୍ତିଲାଭ କରିବା ସଙ୍ଗେ ସଙ୍ଗେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଚଳଚ୍ଚିତ୍ର ମହୋତ୍ସବରେ ସାମିଲ ହେବ ବୋଲି ପ୍ରଯୋଜିକା ପ୍ରଭାତ ନଳିନୀ କହିଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଦାଦନ କ୍ଷୁଦ୍ର ଚଳଚ୍ଚିତ୍ରର ଟିଜରଟି ମୁକ୍ତିଲାଭ କରିଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଚଳଚ୍ଚିତ୍ରଟିଏ। ଏକ ଦାଦନ ଶ୍ରମିକର ଆତ୍ମକାହାଣୀକୁ ନେଇ ଆମେ ଏଇଟା ନିର୍ମାଣ କରୁଛୁ। ହାରମୋନି ଫିଲ୍ମସ୍ ଆନୁକୂଲ୍ୟରେ ଏ ସିନେମାଟି ମୁକ୍ତିଲାଭ କରିବାକୁ ଯାଉଛି। ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯେଉଁ ଚଳଚ୍ଚିତ୍ର ମହୋତ୍ସବ ଅଛି, ସେଥିରେ ମଧ୍ୟ ସାମିଲ ହେବା ପାଇଁ ଯୋଜନା ଅଛି। ଆଉ ଏଥିରେ ବହୁତ ସୁନ୍ଦର କଳାକାରମାନେ, ଅଭିଜ୍ଞ କଳାକାରମାନେ ଅଭିନୟ କରିଛନ୍ତି। ବସନ୍ତ ପାତ୍ର ଶୀର୍ଷକ ସଙ୍ଗୀତଟିକୁ ଅତି ସୁମଧୁର କଣ୍ଠରେ ଗାଇଛନ୍ତି ଆଉ ବିଜୟ ରାଉଳ ମଧ୍ୟ ଶବ୍ଦ ଗୁଡ଼ିକୁ ବହୁତ ସୁନ୍ଦର ସଂଯୋଜନା କରିଛନ୍ତି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଜି ଟିଜରଟି ମୁକ୍ତିଲାଭ କରିଛି। ଆଉ ଅନନ୍ୟ ନ୍ୟୁଜ୍ ଆଜି ଆମର ପବ୍ଲିସିଟି ପ୍ରଚାର ପ୍ରସାର ଦିଗରେ ଅଛନ୍ତି, ତାଙ୍କୁ ମଧ୍ୟ, ତାଙ୍କର ଟୋଟାଲ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଦେଖିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦେଖିବା ପାଇଁ କୁହନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଦାଦନ ଆଜିର ଯେଉଁ ସିନେମା ଟିଜର ମୁକ୍ତିଲାଭ କରିଛି ଦାଦନ, ମୁଁ ତାର ସଙ୍ଗୀତ ଆଉ ନିର୍ଦ୍ଦେଶନା ଦାୟିତ୍ୱରେ ଅଛି ଜି ଅଶୋକ କୁମାର। ନମସ୍କାର।
ଅନନ୍ୟ ନ୍ୟୁଜ୍ ଓଡ଼ିଶା।